ଓଲଟି ପଡିଲା ଟ୍ରାକ୍ଟର, ମୃତ୍ୟୁବରଣ କଲେ ଡ୍ରାଇଭର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ବର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତୀ ପଞ୍ଚାୟତର ପାଳଚମ୍ପି ଗ୍ରାମରେ ଘଟିଯାଇଛି ଅଘଟଣ। ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି। ଖବର ସଂଗ୍ରହରୁ ଜଣାଯାଇଛି ଯେ ସ୍ଥାନୀୟ ଅଞ୍ଚଳର ପାଣି ସଙ୍କଟ ଦୂର କରିବା ପାଇଁ କମ୍ପ୍ରେସର ମାଧ୍ୟମରେ ଟ୍ୟୁବୱେଲ ଗୁଡ଼ିକୁ ୱାଶ କରି ଫେରୁଥିବା ବେଳେ ଟ୍ରାକ୍ଟର ସହିତ କମ୍ପ୍ରେସର ମେସିନଟି ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟର ଡ୍ରାଇଭର ବିଜୟ କୁମାର ଦାସ ଓରଫ ବାପି ଦାସ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ। ଏ ଘଟଣା ଦେଖି ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀ ଗୁରୁତର ଶ୍ରୀ ଦାସଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ବରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।